ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 12 ମଇ ମଙ୍ଗଳବାର। ତ ଚାଲନ୍ତୁ, ଆଜି ସନ୍ଧ୍ୟା ସମୟର ଦେଶ ବିଦେଶର 20ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ବଡ଼ ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆମ ଚ୍ୟାନେଲରେ ଏଇଭଳି ଡେଲି ଲେଟେଷ୍ଟ ନ୍ୟୁଜ୍ ଦେଖିବାକୁ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ସନ୍ଧ୍ୟାରେ ଦେଶବାସୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦେଶବାସୀଙ୍କୁ ସମ୍ବୋଧିତ କରିବେ। ଗତକାଲି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଦୀର୍ଘ 6 ଘଣ୍ଟା ଧରି ବୈଠକ କରିବା ପରେ ଆଜି ସନ୍ଧ୍ୟା 8ଟା ବେଳେ ଦେଶବାସୀଙ୍କୁ ସମ୍ବୋଧିତ କରିବାକୁ ଯାଉଛନ୍ତି। ତୃତୀୟ ପର୍ଯ୍ୟାୟ ଲକଡାଉନ ଆସନ୍ତା 17 ତାରିଖରେ ଶେଷ ହେବାକୁ ଥିବାବେଳେ ସୋମବାର ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀ ବିସ୍ତୃତ ଆଲୋଚନା କରିଥିଲେ। ଏହା ସହ ଲକଡାଉନ ଅବଧି ବଢ଼ାଇବା ନେଇ ନିଜ ନିଜର ପରାମର୍ଶ ଓ ମତାମତ ଆସନ୍ତା 15 ତାରିଖ ସୁଦ୍ଧା କେନ୍ଦ୍ରକୁ ପଠାଇବାକୁ କହିଥିଲେ। ଏହାର ଠିକ୍ ଗୋଟିଏ ଦିନ ପରେ ଅର୍ଥାତ୍ ଆଜି ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ ଉଦ୍ବୋଧନ କରିବେ ବୋଲି ପିଏମ୍ଓ ପକ୍ଷରୁ ସୂଚନା ମିଳିଛି। ତ ସେହିପରି ଗ୍ରୀନ୍ ଜୋନ୍ରେ ଚାଲିବ ବସ୍, ଦୁଇ ଗୁଣା ହେବ ଭଡ଼ା। ରାଜ୍ୟରେ ଲକଡାଉନ ସତ୍ତ୍ୱେ ଗ୍ରୀନ୍ ଜୋନ୍ରେ ବସ୍ ଚଳାଚଳ ପାଇଁ ବ୍ୟବସ୍ଥା କରାଯାଉଛି। ଏଥିପାଇଁ ବସ୍ ଭଡ଼ା ଦୁଇ ଗୁଣ କରାଯିବ। ଯେହେତୁ ଅଧା ସିଟ୍ରେ ଲୋକ ଯିବେ, ତେଣୁ ବସ୍ ମାଲିକଙ୍କୁ କ୍ଷତି ହେବ। କ୍ଷତି ହ୍ରାସ କରିବା ପାଇଁ ଭଡ଼ା ଦୁଇ ଗୁଣ କରାଯିବ। ଏହାଦ୍ୱାରା ମାଲିକମାନେ ଆଉ କ୍ଷତିଗ୍ରସ୍ତ ହେବେ ନାହିଁ। ଏନେଇ ମଙ୍ଗଳବାର ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ସେ କହିଛନ୍ତି, ଜରୁରୀ କାମ ଥିବା ଲୋକେ ଦୁଇ ଗୁଣା ଭଡ଼ା ଦେବାକୁ ପଛାଇବେ ନାହିଁ। ପରିବହନ ବିଭାଗର ଏହି ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଦିନେ ଦୁଇ ଦିନ ମଧ୍ୟରେ ସରକାର ଏ ନେଇ ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି। ତ ସେହିପରି ଟ୍ରେନ୍ ଯାତ୍ରୀଙ୍କ ପାଇଁ ପ୍ରସ୍ତୁତ ହେବ ଗାଇଡ଼ଲାଇନ୍। ଆଜିଠୁ ପ୍ରଥମ ପର୍ଯ୍ୟାୟ ରେଳ ସେବା ଆରମ୍ଭ ହେଉଛି। ଲକଡାଉନ ଯୋଗୁଁ ଫସି ରହିଥିବା ଲୋକେ ନିଜ ନିଜର ରାଜ୍ୟକୁ ଯାଇପାରିବେ। ପ୍ରଥମ ପର୍ଯ୍ୟାୟରେ ନୂଆଦିଲ୍ଲୀରୁ ଦେଶର 15ଟି ପ୍ରମୁଖ ସହରକୁ ଗଡ଼ିବ ଟ୍ରେନ୍। ସେହିପରି ଆସନ୍ତାକାଲିଠାରୁ ଭୁବନେଶ୍ୱରରୁ ଦିଲ୍ଲୀକୁ ଟ୍ରେନ୍ ଗଡ଼ିବ। ପାସେଞ୍ଜର ଟ୍ରେନ୍ ଚଳାଚଳ ପ୍ରସଙ୍ଗରେ ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ରେଳ ଯାତ୍ରୀଙ୍କୁ ପାଇଁ ଗାଇଡ଼ଲାଇନ୍ ପ୍ରସ୍ତୁତ ହେବ ବୋଲି କହିଛନ୍ତି ମନ୍ତ୍ରୀ ପଦ୍ମନାଭ ବେହେରା। ଯେଉଁମାନେ ଟ୍ରେନ୍ରେ ଆସିବେ, ସେମାନେ ଗାଇଡ଼ଲାଇନ୍ ମାନିବାକୁ ବାଧ୍ୟ ହେବେ। ଟ୍ରେନ୍ ଯୋଗେ ପ୍ରାୟ ଭିଆଇପି ମାନେ ଆସୁଛନ୍ତି, ସେମାନେ ନିଜ ସୁବିଧାରେ ଯିବେ। ଯେଉଁମାନେ ଯାଇପାରିବେନି, ସରକାର ସେମାନଙ୍କ ପାଇଁ ବ୍ୟବସ୍ଥା କରିବେ। ସେହିପରି ଅନ୍ୟ ରାଜ୍ୟରୁ ଆସୁଥିବା ଲୋକେ ପଞ୍ଜୀକରଣ କରିବାକୁ ବାଧ୍ୟ ହେବେ। ଯଦି ପଞ୍ଜୀକରଣ କରିନଥିବେ, ତେବେ ସେମାନେ ଏଠାରେ ପଞ୍ଜୀକରଣ କରିବେ ବୋଲି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ। ତ ସେହିପରି ଚରମ୍ପା ଅଞ୍ଚଳରେ କର୍ଫ୍ୟୁ ଘୋଷଣା କଲେ ଭଦ୍ରକ ଜିଲ୍ଲାପାଳ। ଭଦ୍ରକ ଷ୍ଟେସନରେ ଆଜି ପ୍ରବାସୀ ଓଡ଼ିଆମାନେ ପହଞ୍ଚୁଥିବା ଯୋଗୁଁ ଅପରାହ୍ନ 2ଟାରୁ ଚମ୍ପୁଆ ଅଞ୍ଚଳରେ କର୍ଫ୍ୟୁ ଘୋଷଣା କରାଯାଇଛି। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ କର୍ଫ୍ୟୁ ଘୋଷଣା କରାଯାଇଛି। ଏନେଇ ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, ଭଦ୍ରକ ଷ୍ଟେସନରେ ଆଜିଠାରୁ କାଲି ମଧ୍ୟରେ ଏକାଧିକ ଟ୍ରେନ୍ରେ ଆସୁଥିବା ହଜାରରୁ ଅଧିକ ପ୍ରବାସୀ ଓଡ଼ିଆ ପହଞ୍ଚିବେ। ଏହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଜିଲ୍ଲା ପ୍ରଶାସନର ସୂଚନା ଅନୁଯାୟୀ, ଭଦ୍ରକ ଷ୍ଟେସନରେ ଆଜି ପ୍ରବାସୀ ଓଡ଼ିଆମାନେ ପହଞ୍ଚିବା ପରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଏଥିରେ ସ୍ୱାବ ଟେଷ୍ଟ କରାଇବା, ନାମ ପଞ୍ଜୀକରଣ କରିବା, ନିଜ ନିଜ ଅଞ୍ଚଳକୁ ନେବା କାର୍ଯ୍ୟ ପ୍ରଶାସନ କରିବାକୁ ଯୋଜନା କରିଛି। ତ ସେହିପରି ହୋମ୍ ଲୋନ୍ରେ ଇଏମ୍ଆଇ ଉପରେ 100% ରିହାତି ଘୋଷଣା। କରୋନା ସଙ୍କଟ ମଧ୍ୟରେ ଘର କିଣି ଇଏମ୍ଆଇ ପଇଠ କରିପାରୁନଥିବା ଲୋକଙ୍କ ପାଇଁ ଖୁସି ଖବର ଆଣିଦେଇଛନ୍ତି ରାଜସ୍ଥାନ ସରକାର। ହୋମ୍ ଲୋନ୍ ନେଇଥିବା ଲୋକଙ୍କ ପାଇଁ ସରକାର ଏକ ସ୍ୱତନ୍ତ୍ର ଅଫର ଲଞ୍ଚ କରିଛନ୍ତି। ଲୋକମାନଙ୍କୁ ଘର ଯୋଗାଇ ଦେଉଥିବା ରାଜସ୍ଥାନ ହାଉସିଂ ବୋର୍ଡ କରୋନା ସଙ୍କଟ ବେଳେ ଏକ ବମ୍ପର ଅଫର ଆରମ୍ଭ କରିଛି। ବୋର୍ଡର କମିଶନର ପବନ ଆରୋରା କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ବଜେଟ୍ ଘୋଷଣା ଅନୁଯାୟୀ ବୋର୍ଡର ସମସ୍ତ ବର୍ଗର କିସ୍ତିର ବକେୟା ସୁଧ ପରିମାଣ ଉପରେ 50ରୁ 100% ପର୍ଯ୍ୟନ୍ତ ରିହାତି ପ୍ରଦାନ କରାଯିବ। ଏ ସମ୍ପର୍କରେ ନଗର ଉନ୍ନୟନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏହାପରେ ଲୋକମାନଙ୍କ ପାଇଁ ଏହି ଅଫର ଲାଗୁ ହେବ। ସୂଚନା ଅନୁଯାୟୀ, ଜାନୁଆରୀ 1, 2001 ଠାରୁ ଇଡବ୍ଲ୍ୟୁଏସ୍, ଏଲ୍ଆଇଜି ଏବଂ ଏମ୍ଆଇଜି ଏ ଘରଗୁଡ଼ିକରେ ବକେୟା ଥିବା କିସ୍ତିଗୁଡ଼ିକର 1 ଲକ୍ଷ ଟଙ୍କା ଜମା ଉପରେ ବୋର୍ଡ ଦ୍ୱାରା ଦିଆଯାଇଥିବା ସୁଧ ଉପରେ 100% ରିହାତି ଦିଆଯିବ। ତ ସେପରି ଖାଦ୍ୟପେୟକୁ ନେଇ ନୂତନ ଗାଇଡ଼ଲାଇନ୍ ଜାରି କଲା WHO. ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO corona ଭାଇରସକୁ ନେଇ ସମୟ ସମୟରେ ନୂଆ ଗାଇଡ଼ଲାଇନ୍ କିମ୍ବା ଆଡଭାଇଜରି ଜାରି କରିଛି। ନିକଟରେ WHO food ସେଫ୍ଟିକୁ ନେଇ କିଛି ଟିପ୍ସ ଜାରି କରିଛି। ଏହି ଫୁଡ୍ ସେଫ୍ଟି ସହ WHO ଏହା ମଧ୍ୟ କହିଛି ଯେ ଏପରି କରିବା ଦ୍ୱାରା କାହିଁକି ଜରୁରୀ। 1, ଖାଦ୍ୟ ରୋଷେଇ କରିବା ପୂର୍ବରୁ, ଜିନିଷକୁ ଛୁଇଁବା ପୂର୍ବରୁ ହାତକୁ ଭଲ ଭାବେ ଧୋଇ ନିଅନ୍ତୁ। ଟଏଲେଟ୍ ଯିବା ପରେ ହାତ ସାବୁନରେ ଭଲ ଭାବେ ଧୁଅନ୍ତୁ। ଯେଉଁଠି ଖାଇବା ପ୍ରସ୍ତୁତ କରୁଛନ୍ତି, ସେହି ଜାଗାକୁ ମଧ୍ୟ ଭଲ ଭାବେ ଧୁଅନ୍ତୁ କିମ୍ବା ସାନିଟାଇଜ୍ କରନ୍ତୁ। କଞ୍ଚା ମାଂସ, ଚିକେନ୍ ଆଦିକୁ ଅନ୍ୟ ଖାଇବା ଜିନିଷଠାରୁ ଦୂରେଇ ରଖନ୍ତୁ। ଯଦି ଆପଣ ନନଭେଜ୍ ରୋଷେଇ କରୁଛନ୍ତି, ତେବେ ଏହାକୁ 70 ଡିଗ୍ରୀ ସେଲସିୟସରେ ଧୀରେ ଧୀରେ ଫୁଟାଇ ଖାଆନ୍ତୁ। ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଏବଂ ପିଇବା ପାଇଁ ସବୁବେଳେ ସଫା ପାଣି ବ୍ୟବହାର କରନ୍ତୁ। ଯଦି ସମ୍ଭବ, ତେବେ ପାଣି ଫୁଟାଇ ପିଅନ୍ତୁ। ପରିବା ଏବଂ ଫଳକୁ ଭଲ ଭାବରେ ଧୋଇ ଖାଆନ୍ତୁ। ତ ସେପରି ଲଦାଖ ସୀମାରେ ଚାଇନା ହେଲିକପ୍ଟର ପେଟ୍ରୋଲିଂ ପାଇଁ ପହଞ୍ଚିଲା ଭାରତୀୟ ବାୟୁସେନାର ଯୁଦ୍ଧ ବିମାନ। ଚାଇନାର ପିପୁଲ୍ସ ଲିବରେସନ୍ ଆର୍ମି ଓ ଭାରତୀୟ ସେନା ମଧ୍ୟରେ ନିକଟରେ ଉତ୍ତର ସିକିମ୍ ନିକଟରେ ମୁହାଁମୁହିଁ ହୋଇଥିଲା। ଏଥିରେ ଉଭୟ ପକ୍ଷରୁ ଯବାନ ଆହତ ହୋଇଥିଲେ। ଏବେ ଲଦାଖର ବାସ୍ତବିକ ନିୟନ୍ତ୍ରଣ ରେଖା ନିକଟରେ ଚାଇନା ହେଲିକପ୍ଟର ଉଡ଼ିଥିବା ଦେଖିବା ପରେ ଭାରତୀୟ ବାୟୁସେନାର ଯୁଦ୍ଧ ବିମାନ ସେଠାରେ ପାଟ୍ରୋଲିଂ ପାଇଁ ପହଞ୍ଚିଥିବା ସୂଚନା ମିଳିଛି। ଏହି ଘଟଣା ଗତ ସପ୍ତାହରେ ପ୍ରାୟତଃ ସେହି ସମୟରେ ଘଟିଛି, ଯେଉଁ ସମୟରେ କରୋନା ଚାଇନା ସେନା ମଧ୍ୟରେ ସିକିମ୍ ସୀମାରେ ମୁହାଁମୁହିଁ ହୋଇଥିଲା। ସମାଚାର ଏଜେନ୍ସି।
ଏନ୍ଏନ୍ଆଇଆର୍ର ସୂଚନା ଅନୁଯାୟୀ, ଚାଇନାର ହେଲିକପ୍ଟର ଲଦାଖର ବାସ୍ତବିକ ନିୟନ୍ତ୍ରଣ ରେଖା ନିକଟରେ ଉଡ଼ୁଥିବା ଦେଖିବା ପରେ ଭାରତୀୟ ବାୟୁସେନା ସଜାଗ ହୋଇଯାଇଥିଲା। ଏହାପରେ ଚାଇନା ହେଲିକପ୍ଟର ଗତିବିଧି ଜାଣିବା ପାଇଁ ସୀମାରେ ଯୁଦ୍ଧ ବିମାନ ପାଟ୍ରୋଲିଂ ଆରମ୍ଭ କରିଦେଇଛି। ତ ସେପରି ମାଟ୍ରିକ ଖାତା ଦେଖିବାକୁ ଶିକ୍ଷକ ଅମଙ୍ଗ। ଆସନ୍ତା ମେ 20ରୁ ମାଟ୍ରିକ ଖାତା ଦେଖା ଆରମ୍ଭ ହେବ। କିନ୍ତୁ ଆଜି ଖାତା ଦେଖିବାକୁ ଶିକ୍ଷକମାନେ ଅମଙ୍ଗ ହେଉଥିବା ଜଣାପଡ଼ିଛି। ଖାତା ଦେଖିବା ପାଇଁ ଅଧିକ ପରୀକ୍ଷା କେନ୍ଦ୍ର କରିବାକୁ ଦାବି କରିଛନ୍ତି ଶିକ୍ଷକ। ଦୁଇଟି ବ୍ଲକକୁ ମିଶାଇ ଗୋଟିଏ ପରୀକ୍ଷା କେନ୍ଦ୍ର କରିବାକୁ ସେମାନେ ଦାବି କରିଛନ୍ତି। ଏହା ସହ ସାମାଜିକ ଦୂରତା ପାଇଁ ରକ୍ଷା ପାଇଁ ଅଧିକ କେନ୍ଦ୍ର କରିବାକୁ ସେମାନେ କହିଛନ୍ତି। 60ଟି ପରୀକ୍ଷା କେନ୍ଦ୍ରରେ ଖାତା ଦେଖା ବ୍ୟବସ୍ଥା ହୋଇଛି। କେନ୍ଦ୍ର ଭଳି ମଧ୍ୟ ଘରେ ଖାତା ଦେଖିବାକୁ ଅନୁମତି ଦେବାକୁ ଦାବି ହୋଇଛି। ଏନେଇ ଓଷ୍ଟା ସଭାପତି ପ୍ରକାଶ ଚନ୍ଦ୍ର ମହାନ୍ତି ଦାବି କରିଛନ୍ତି। କିନ୍ତୁ ଅନ୍ୟପଟେ 20 ଦିନ ଭିତରେ ଖାତା ଦେଖା ସାରିବାକୁ ବୋର୍ଡ ଟାର୍ଗେଟ ରଖିଛି। ଏନେଇ ଅଧିକ 6000 ଶିକ୍ଷକଙ୍କୁ ନିଯୁକ୍ତି ମଧ୍ୟ ଦିଆଯାଇଥିଲା। କିନ୍ତୁ ଆଜି ଶିକ୍ଷକମାନେ ଅମଙ୍ଗ ହେଉଥିବା ନେଇ ଜଣାପଡ଼ିଛି। ତ ସେପରି ଖୁବ୍ ଶୀଘ୍ର ବାହାରିବ କରୋନା ଭ୍ୟାକ୍ସିନ୍, ସଫଳତାର ପାଦଦେଶରେ ଗବେଷକ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓର ମହାନିର୍ଦ୍ଦେଶକ ଟେଡ୍ରୋସ୍ ଆଡାନମ୍ ସୋମବାର ଦିନ ମିଳିତ ଜାତିସଂଘର ଅର୍ଥନୈତିକ ଓ ସାମାଜିକ ପରିଷଦକୁ ସୂଚନା ଦେଇଛନ୍ତି ଯେ କରୋନା ଭାଇରସର ଭ୍ୟାକ୍ସିନ୍ ପ୍ରସ୍ତୁତ ଦ୍ରୁତ ଗତିରେ ଚାଲିଛି। ଆନୁମାନିକ ସମୟ ପୂର୍ବରୁ ଟିକା ପ୍ରସ୍ତୁତ ହେବ ବୋଲି ଆଶା କରାଯାଉଛି। ଟେଡ୍ରୋସ୍ କହିଛନ୍ତି ଯେ 7ରୁ 8ଟି ଟିମ୍ ମିଳିତ ହୋଇ ଏହି ଭ୍ୟାକ୍ସିନ୍ ପ୍ରସ୍ତୁତ କରୁଛନ୍ତି। ଖୁବ୍ ଶୀଘ୍ର ବିଶ୍ୱକୁ ଏକ ଖୁସି ଖବର ମିଳିବ ବୋଲି କହିଛନ୍ତି। ଟେଡ୍ରୋସଙ୍କ କହିବା ଅନୁଯାୟୀ, ଅନେକ ଦେଶ ଏହି ବିପଦ ସମୟରେ ସାହାଯ୍ୟର ହାତ ବଢ଼ାଇବା ସହିତ ପ୍ରାୟ 100ଟି ଅଲଗା ଅଲଗା ଟିମ୍ ଏହି ଟିକାକୁ ପରୀକ୍ଷା କରୁଛନ୍ତି। ସେଥିମଧ୍ୟରୁ 8ଟି ଟିମ୍ ଭ୍ୟାକ୍ସିନ୍ ପ୍ରସ୍ତୁତ କରିବାର ସଫଳତାର ପାଦଦେଶରେ ବୋଲି ଜଣାପଡ଼ିଛି। ତ ସେପରି ଅନ୍ତରୀକ୍ଷରୁ ଦେଖାଯିବ ଚମତ୍କାର ଦୃଶ୍ୟ, ଆଉ 36 ଘଣ୍ଟା ବାକି। ଅନ୍ତରୀକ୍ଷ ବହୁ ରହସ୍ୟମୟ। ସେଠାରୁ ଆପଣଙ୍କୁ ବେଳେବେଳେ ବହୁତ ସୁନ୍ଦର ଓ ଚମତ୍କାର ଦୃଶ୍ୟ ଦେଖିବାକୁ ମିଳିଥାଏ। ଏବେଠାରୁ ଠିକ୍ 24ରୁ 36 ଘଣ୍ଟା ମଧ୍ୟରେ ଆପଣ ଆକାଶରେ ଆତସବାଜି ଦୃଶ୍ୟ ଦେଖିବାକୁ ପାଇବେ, ଯେତେବେଳେ ପୃଥିବୀ ଦେଇ ଧୂମକେତୁ ଗତି କରିବ। ଏହି ସୁନ୍ଦର ଦୃଶ୍ୟକୁ ଆପଣ କୌଣସି ଟେଲିସ୍କୋପ୍ ବିନା ଖାଲି ଆଖିରେ ଦେଖିପାରିବେ। ତେବେ ମେ ମାସର ଏହା ଦୁଇଥର ହେବାକୁ ଯାଉଛି। ଗୋଟିଏ ମେ 13ରେ ପୃଥିବୀଠାରୁ ପ୍ରାୟ 8.33 କିଲୋମିଟର ଦେଇ ଗତି କରିବ, ଯାହାର ନାମ କୋମେଟ୍ ସ୍ନାଭ ରଖାଯାଇଛି। ଏହାପରେ ମେ 23ରେ କୋମେଟ ଏଟଲସ୍ ପୃଥିବୀ ଦେଇ ଗତି କରିବ। ତେବେ କୋମେଟ ସ୍ୱାନ୍ ସେହି ଲୋକମାନଙ୍କୁ ଦେଖାଯିବ, ଯେଉଁମାନେ ଭୂମଧ୍ୟ ରେଖାରେ ଦକ୍ଷିଣରେ ଅଛନ୍ତି। ତ ସେହିପରି 16ରେ ଆଣ୍ଡାମାନ ଛୁଇଁବ ମୌସୁମୀ। ଦକ୍ଷିଣ ଆଣ୍ଡାମାନ ଏବଂ ଏହାର ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଦକ୍ଷିଣ ଓ ପୂର୍ବ ବଙ୍ଗୋପସାଗରରେ ଏବଂ ଆଣ୍ଡାମାନ ଉପକୂଳରେ ଆସନ୍ତା 13 ତାରିଖରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର 72 ଘଣ୍ଟା ପରେ ଲଘୁଚାପ ଆହୁରି ଘନୀଭୂତ ହୋଇ ଅବପାତର ପରିଣତ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଣ୍ଡାମାନ ଉପକୂଳରେ ସୃଷ୍ଟି ହୋଇଥିବା ପାଗ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଗମନ ପାଇଁ ବାଟ ଫିଟାଇଛି। ଆସନ୍ତା 16 ତାରିଖ ସୁଦ୍ଧା ମୌସୁମୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଦକ୍ଷିଣ ଆଣ୍ଡାମାନ ଏବଂ ନିକୋବର କେତେକ ଅଞ୍ଚଳକୁ ଛୁଇଁବ ବୋଲି ପୂର୍ବାନୁମାନ କରାଯାଉଛି। ଏଥିଯୋଗୁଁ ସେହିସବୁ ଅଞ୍ଚଳରେ ପ୍ରବଳ ବର୍ଷା ହେବ ବୋଲି ମଧ୍ୟ ସୂଚନା ଦିଆଯାଇଛି। ଏହାଛଡ଼ା ରାଜସ୍ଥାନରୁ ଛତିଶଗଡ଼ ଏବଂ ବିହାର ଓ ଛତିଶଗଡ଼ ଉପରେ ମଧ୍ୟ ଆଉ ଦୁଇଟି ଟ୍ରଫ୍ ଲାଇନ୍ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟରେ ଆସନ୍ତା 5 ଦିନ ଯାଏଁ ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ତ ସେପରି ଆମେରିକାରେ କରୋନା ମୃତ୍ୟୁ ସଂଖ୍ୟା 80,000 ଟପିଲା। ଆମେରିକାରେ କରୋନା ମୃତ୍ୟୁ ସଂଖ୍ୟା 80,000 ଟପିଲାଣି। ବର୍ତ୍ତମାନ ସୁଦ୍ଧା ଏଠାରେ ଆକ୍ରାନ୍ତଙ୍କ ସଂଖ୍ୟା 13,29,000 ପହଞ୍ଚିଛି। ଜନ୍ ହପକିନ୍ସ ୟୁନିଭର୍ସିଟିର ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ 776 ଲୋକଙ୍କର ମୃତ୍ୟୁ ଘଟିଛି। ଏହାକୁ ମିଶାଇ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 80,562କି ବୃଦ୍ଧି ପାଇଛି। କରୋନା ସଂକ୍ରମଣକୁ ରୋକିବା ପାଇଁ ଟ୍ରମ୍ପ ସରକାର ଏକ ପ୍ରକାର ବିଫଳ ହୋଇଛନ୍ତି। ଆମେରିକାର ସବୁଠାରୁ ସୁରକ୍ଷିତ ସ୍ଥାନ ହ୍ୱାଇଟ୍ ହାଉସ୍ରେ ବି କରୋନା ପହଞ୍ଚି ସାରିଛି। ହ୍ୱାଇଟ୍ ହାଉସ୍ରେ ବର୍ତ୍ତମାନ ସୁଦ୍ଧା ଦୁଇଟି ମାମଲା ସାମ୍ନାକୁ ଆସିଛି। ସୂଚନା ଥାଉ କି, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମାସ୍କ ପିନ୍ଧିବାକୁ ମନା କରି ଆସୁଥିଲେ। ଆମେରିକାରେ ଏବେ କରୋନା ଗମ୍ଭୀର ସ୍ଥିତି ଥିବାବେଳେ ଟ୍ରମ୍ପ ନିଜ ଜିଦ୍ରେ ଅଟଳ ଅଛନ୍ତି। ତ ସେପରି ଦେଶରେ କରୋନା ଆକ୍ରାନ୍ତ ସଂଖ୍ୟା 70,000 ଟପିଲା। ଗତ 24 ଘଣ୍ଟାରେ 87 ଜଣଙ୍କର ମୃତ୍ୟୁ। ଭାରତରେ କରୋନା ସଂକ୍ରମିତଙ୍କ ସଂଖ୍ୟା 70,000 ଅତିକ୍ରମ କରିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଗତ 24 ଘଣ୍ଟାରେ 3604ଟି ମାମଲା ସାମ୍ନାକୁ ଆସିଥିବା ବେଳେ 87 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ଏବେ ସର୍ବମୋଟ 70,756 ଜଣ ସଂକ୍ରମିତ ହୋଇଛନ୍ତି। ସେହିପରି 46,008 ଜଣ ଚିକିତ୍ସାଧୀନ ରହିଥିବା ବେଳେ 22,455 ଜଣ ସୁସ୍ଥ ହୋଇଛନ୍ତି ଓ 2293 ଜଣଙ୍କର ମୃତ୍ୟୁ ହୋଇଛି। ତ ସେହିପରି ଜୁନ୍ ସୁଦ୍ଧା ବିଶ୍ୱରେ 30 କୋଟି ଲୋକ ଚାକିରି ହରାଇବେ। ଶ୍ରମ ସଂଗଠନ ପକ୍ଷରୁ କୁହାଯାଉଛି ଯେ କରୋନା ଭାଇରସ ଯୋଗୁଁ ଆଗାମୀ ଦିନରେ କୋଟି କୋଟି ଲୋକ ବେରୋଜଗାର ହେବେ। ସଂଗଠନ କହିବା ଅନୁଯାୟୀ ଏପ୍ରିଲରୁ ଜୁନ୍ ମାସ ମଧ୍ୟରେ ପ୍ରାୟ 30 କୋଟି ଲୋକଙ୍କର ପୂର୍ଣ୍ଣ ସମୟ ଚାକିରି ହୋଇଯିବାର ଆଶଙ୍କା ରହିଛି। ଆଇଏଲ୍ଓ ପୂର୍ବରୁ ଅନୁମାନ କରିଥିଲା ଯେ ସପ୍ତାହକୁ 48 ଘଣ୍ଟା କାମ କରୁଥିବା ପ୍ରାୟ 20 କୋଟି ଲୋକ ଜୀବିକା ହରାଇବେ। ଏବେ କିନ୍ତୁ ଏହାକୁ ବଢ଼ାଇ ଦେଇଛି ସଂଗଠନ। ବିଶ୍ୱ ତମାମ ଲକଡାଉନ ବୃଦ୍ଧି ପାଉଥିବାରୁ ଜାତିସଂଘର ଏହି ସଂସ୍ଥା ତାର ଆକଳନକୁ ସଂଶୋଧନ କରିଛି। ସଂଗଠନ ପକ୍ଷରୁ ସୂଚନା ଦିଆଯାଉଛି ଯେ କରୋନା ଯୋଗୁଁ ବିଶ୍ୱରେ ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ପ୍ରାୟ 106 କୋଟି ଲୋକ ନିଜ ନିଜର ରୋଜଗାର ହରାଇବେ। ମହାମାରୀ ଯୋଗୁଁ ଆଗାମୀ ଦିନରେ ପେଟ ପୋଷିବା କଷ୍ଟକର ହେବ ବୋଲି ସଂଗଠନ ତାର ଏକ ରିପୋର୍ଟରେ ପ୍ରକାଶ କରିଛି।
ତ ସେପରି ବନ୍ଦେ ଭାରତ ମିଶନ, ଆସନ୍ତା 14ରେ ଦୁବାଇରୁ 200 ପ୍ରବାସୀ ଓଡ଼ିଆକୁ ନେଇ ଭୁବନେଶ୍ୱର ଆସିବ ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନ। ଭାରତ ସରକାରଙ୍କ ବନ୍ଦେ ଭାରତ ମିଶନ ଜରିଆରେ ଆସନ୍ତା 14 ତାରିଖ ଦୁବାଇରୁ ଭୁବନେଶ୍ୱର ଆସିବ ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନ ପ୍ରଥମ ବିମାନ। ଏହି ସ୍ୱତନ୍ତ୍ର ବିମାନରେ ପ୍ରାୟ 200 ପ୍ରବାସୀ ଆସିବେ ବୋଲି ଜଣାପଡ଼ିଛି। ପ୍ରବାସୀ ଭାରତୀୟ ଓ ୟୁଏଇରେ ଥିବା ଓଡ଼ିଶା ସମାଜର ପ୍ରୟାସରେ ଏହି ବିମାନ 200 ଯାତ୍ରୀଙ୍କୁ ଦୁବାଇରୁ ଫେରାଇ ଆଣିବାକୁ ବ୍ୟବସ୍ଥା ହୋଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, କରୋନା ମହାମାରୀ ସମୟରେ ବିଦେଶରେ ଫସି ରହିଥିବା ପ୍ରବାସୀ ଭାରତୀୟମାନଙ୍କୁ ଭାରତ ଫେରାଇ ଆଣିବା ପାଇଁ ଭାରତ ସରକାର ବନ୍ଦେ ଭାରତ ମିଶନ ଓ ସମୁଦ୍ର ସେତୁ ନାମରେ ଦୁଇଟି ଯୋଜନା କରିଥିଲେ। ଏହି ଦୁଇଟି ଯୋଜନା ମାଧ୍ୟମରେ ଉଭୟ ବିମାନ ଏବଂ ନୌସେନା ଜାହାଜ ମାଧ୍ୟମରେ ଭାରତ ଫେରାଇ ଅଣାଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏଭଳି ଡେଲି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।